ଖବର ପ୍ରସାରଣ ପରେ ତତ୍ପର ହୋଇଛି ସ୍ଥାନୀୟ ପ୍ରଶାସନ। ଅସହାୟ ମୋରାଙ୍କ ପାଖରେ ପହଞ୍ଚିଲା ସରକାରୀ ଟିମ୍। ମିଳିବ ସରକାରୀ ସୁବିଧା, ଯେଉଁଥିପାଇଁ ମୋରାଙ୍କ ମୁହଁରେ ଏବେ ହସ ଫୁଟିଛି। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖାଲପାଳ ଗ୍ରାମର ସେହି ମୋରା ପଟ୍ଟନାୟକଙ୍କ କଥା, ଯିଏ ଦିନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନ ପାଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିଲେ। କେବଳ ସେତିକି ନୁହେଁ, ସରକାରଙ୍କର ବିଭିନ୍ନ ଯୋଜନାରୁ ମଧ୍ୟ ବଞ୍ଚିତ ଥିଲେ ମୋରା। ସତେ ଯେପରି ସରକାରଙ୍କର ବିଭିନ୍ନ ଯୋଜନା ଏଠାରେ ଫେଲ୍ ମାରିଯାଇଥିଲା। ତେବେ ବଡ଼ ବୋହୂର ମୃତ୍ୟୁ ପରେ ବଡ଼ ପୁଅ ସାହାରାରେ ଦିନେ ଜୀବନ ବିତାଉଥିଲେ ମୋରା। ନିଜ ବୋହୂ ଚାଲିଯିବା ଦୁଃଖରେ ଭାଙ୍ଗିପଡ଼ି ନିଜ ପୁଅର ଦ୍ୱିତୀୟ ବିବାହ ମଧ୍ୟ କରାଇଥିଲେ। କିନ୍ତୁ ବିବାହର କିଛି ଦିନ ପରେ ପୁଅ ମଧ୍ୟ ଆରପାରିକୁ ଚାଲିଯାଇଥିଲା। ପୁଅର ମୃତ୍ୟୁ ପରେ ବୋହୂ ମଧ୍ୟ ବାପଘରକୁ ଚାଲିଯାଇଥିଲା। ଭାବିଥିଲେ ନାତି ମୁହଁକୁ ଚାହିଁ ଜୀବନର ଶେଷ ସମୟ ବିତାଇବେ, ତା ବି ତାଙ୍କ ପାଇଁ ସାତ ସପନ ହୋଇଯାଇଥିଲା। ନାତି ରାଜେଶ ଯାହା କାମ କରୁଥିଲା, ସେଥିରେ ଦୁଇ ଓଳି ଦୁଇ ମୁଠା ଖାଇ ଭାଗ୍ୟକୁ ଆଦରି ରହିଆସୁଥିଲେ ଦୁଇ ଜଣ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ନାତି ରାଜେଶ ଏକ ଦୁର୍ଘଟଣାରେ ଶିକାର ହୋଇ ନିଜର ସ୍ମରଣ ଶକ୍ତି ହରାଇ ବସିଥିଲେ, ଯାହାପରେ 300 ଟଙ୍କା ଭତ୍ତା ହିଁ ସେମାନଙ୍କର ପେଟକୁ ଦାନା ଯୋଗାଉଥିଲା। ଏନେଇ ଆମ ରିପୋର୍ଟର ଷ୍ଟୁଡିଓରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣର କିଛିଦିନ ପରେ ସ୍ଥାନୀୟ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଅନେକ ସରକାରୀ କର୍ମଚାରୀମାନେ ମୋରାଙ୍କ ପାଖରେ ପହଞ୍ଚିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୋରାଙ୍କୁ ଚାଉଳ ଯୋଗାଇ ଦେବା ସହିତ ନାତି ରାଜେଶଙ୍କୁ ମଧ୍ୟ ଭିନ୍ନକ୍ଷମ ସାର୍ଟିଫିକେଟ୍ ଏବଂ ଭିନ୍ନକ୍ଷମ ଭତ୍ତା ଖୁବ୍ଶୀଘ୍ର ଯୋଗାଇ ଦେବାକୁ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ପ୍ରତିଶ୍ରୁତି ଦେଇଥିଲେ।
ଭିଜିଟ୍ କରିଥିଲି ମୁଁ ତାଙ୍କୁ ତାଙ୍କ ବାସସ୍ଥାନକୁ। ଆମେ ଯାଇଥିଲୁ ଲୋକାଲ ସରପଞ୍ଚ ଏବଂ ପଞ୍ଚାୟତର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ସହିତ ଏବଂ ବ୍ଲକର ଜିପିଓ ଆମେ ଯାଇଥିଲୁ। ଦେଖିଲୁ ଯେ ତାଙ୍କର ଯେଉଁ ରାସନ କାର୍ଡ଼ଟି ତାଙ୍କର ପୁତ୍ରବଧୂଙ୍କ ନାଁରେ ରାସନ କାର୍ଡ଼ ଥିଲା, ସେ ଟ୍ରାନ୍ସଫର୍ କରି ସେମାନେ ବଅଁରପାଳକୁ ସିଫ୍ଟ ହେଇଯାଇଛନ୍ତି। ତ ରାସନ ତାଙ୍କ ନାଁ ଅଛି, ଆମେ ତାକୁ ସିଫ୍ଟ କରିଛୁ। ଇମିଡ଼ିଏଟଲି ଆମେ ତାଙ୍କ ରାସନ ଦେବାର ବ୍ୟବସ୍ଥା କରାଇଲୁ। ତାଙ୍କ ରାସନ କାର୍ଡ଼, ନୂତନ ରାସନ କାର୍ଡ଼ ତିଆରି କରିବାକୁ ଯିବୁ। ଲୋକାଲ ଡିଲର ଅଛନ୍ତି, ସେ ଚାଉଳ ତାକୁ ପହଞ୍ଚେଇଲେ। ତାଙ୍କର ଭତ୍ତା ସେ 500 ଟଙ୍କା ପାଉଛନ୍ତି, ତାଙ୍କୁ 700 ଟଙ୍କା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏ ମାସଟା ତାଙ୍କୁ 700 ଟଙ୍କା ଭତ୍ତା ମିଳିବ। ଏବଂ ତାଙ୍କର ଯେଉଁ ନାତି ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମେଡ଼ିକାଲ ଟେଷ୍ଟ କରି ସାର୍ଟିଫିକେଟ୍ ଆଣି ତାଙ୍କୁ ମଧ୍ୟ ଭତ୍ତା ଦେବାର ବ୍ୟବସ୍ଥା କରିଛୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।